ଜାତୀୟ ରାଜପଥରେ ମୋବାଇଲ ଚୋରି କରି ନେଇଥିବା ଦୁଇ ନାବାଳକ ଚୋରକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ନିଶିକାନ୍ତ ମିଶ୍ରଙ୍କ ପୁଅ ଉମାକାନ୍ତ ଜାମୁଝାଡ଼ି ଛକ ନିକଟରେ ମୋବାଇଲରେ କଥା ହେଉଥିବା ବେଳେ ଦୁଇ ନାବାଳକ ଚୋର ମୋବାଇଲ ଝାମ୍ପି ନେଇ R1 ଗାଡ଼ିରେ ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ପଳାଇଯାଇଥିଲେ। ପାଟି ଶୁଣି ସ୍ଥାନୀୟ ଅଞ୍ଚଳର ଲୋକେ ଯଖପୁରା ଥାନା ରାବଣା ଅଞ୍ଚଳର ଦୁଇ ନାବାଳକକୁ କାବୁ କରି ସିମୁଳିଆ ପୋଲିସର ଜିମା ଦେଇଥିଲେ। ପୋଲିସ ଗାଡ଼ିକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ସେମାନଙ୍କ ନିକଟରୁ ଅନ୍ୟ ଅଞ୍ଚଳରୁ ଚୋରି କରି ଆଣିଥିବା ଚାରିଟି ମୋବାଇଲ ଜବତ କରିବା ସହ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି।